बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା ଆଲୋଚନା କରୁଛି। ଆଉ ସେ ଜାଇଫୁଲ ମାଳିକାର କ'ଣ ସେ ପଦ ଆମେ ଆଲୋଚନା କରୁଛେ। 600 ବର୍ଷ ତଳେ କାଗଜ କଲମର ଯେତେବେଳେ ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଯାହା ଲେଖିଦେଇଥିଲେ, ହେ ସୁଧିଜାନୀ ଦେଖନ୍ତୁ କେତେ ସତ। କ'ଣ କହିଲେ ମହାପୁରୁଷ? କହିଲେ ତ୍ରିଜଟାର ବଂଶ ମିଳି, ତ୍ରିଜଟାର ବଂଶ
ମିଳି,
ରେଳରେ ନେବେଟି ଦାରକୁ ଭିଡ଼ିଲୋ ଯାଇ ଫୁଲ, ସବୁ ବୁଦ୍ଧି ଯିବ ସରି,
ସବୁ ବୁଦ୍ଧି ଯିବ ସରି, ସବୁ ବୁଦ୍ଧି ଯିବ ସରି।
ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ିଲୋ ଯାଇ ଫୁଲ, ସବୁ ବୁଦ୍ଧି ଯିବ ସରି। ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଯାଇ ଫୁଲ ମାଳିକାରେ ଲେଖିଲେ ତ୍ରିଯଟା ବଂଶ ଏବଂ ରେଳରେ ଭିଡ଼ିକି ନେବେ। କାହାକୁ ନେବେ ନା ଦାରୁକୁ ଭିଡ଼ି ନେବେ। ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଠି ଦୁଇଟା କଥା ଆସୁଛି। ଗୋଟେ ହେଉଛି ରେଳ, ଆଉ ଗୋଟେ ହେଉଛି ତ୍ରିଯଟା ବଂଶ। ଆମେ ପ୍ରଥମେ ଆଲୋଚନା କରିବା ଏ ରେଳଟି କେଉଁଠୁ ଆସିବ, ଅଛି କେଉଁଠି, ସତରେ କ'ଣ ରେଳଟି ଆସିବ? ରେଳରେ ଭିଡ଼ିକି ତ୍ରିଯଟା ବଂଶ ମହାପ୍ରଭୁଙ୍କୁ ନେବେ? 600 ବର୍ଷ ତଳେ ମହାପୁରୁଷ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାରେ ଅଚ୍ୟୁତାନନ୍ଦ କ'ଣ କହିଲେ? ଏ ରେଳ ଇଞ୍ଜିନଟି ଅଛି କେଉଁଠି ନା ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ, ଇଞ୍ଜିନି ହୋଇଛି
ଥୁଆ ହେ ସୁଜନେ, ଇଞ୍ଜିନି ହୋଇଛି ଥୁଆ।
ତା ଅନ୍ତେ ଲବଣ ଉଜାଣି ଉଠିବ, ପଣ୍ଡା ହେବେ କୋଆ ଭୁଆ। ଶୁଣା
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ। ବେଲୁଡ଼ୁ ହାଟ କୋଉଠି? ସେଇଠି ଶିଆଳଦା ଠାରେ, ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନଟି ଥୁଆ ହେଇଛି। ଜ୍ଞାନୀଗୁଣୀ ମଣ୍ଡଳୀ, କଲିକତାର ଶିଆଳଦା, ଆଉ ସେ ଶିଆଳଦାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ସେତେବେଳେ ରେଳରେ ଯାତାୟାତ ମଧ୍ୟ ଲୋକମାନେ କରିନଥିଲେ, କାହିଁକି ନା ଏ ରେଳ ଇଞ୍ଜିନ ମଧ୍ୟ ବାହାରି ନଥିଲା। କିନ୍ତୁ ଦେଖନ୍ତୁ ଘଟଣା ଆଗକୁ ଘଟିବ, ରେଳ ଇଞ୍ଜିନ ଉଦ୍ଭାବନ ହେବ, ରେଳ ଯାତ୍ରାରେ ଯାତ୍ରୀମାନେ ଯାତାୟାତ କରିବେ। ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଲେ କି ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନ ହୋଇଛି ଥୁଆ। ଏ ରେଳ ଇଞ୍ଜିନ ଆଗକୁ ବାହାରିବ, ଏ ରେଳ ଗାଡ଼ି ଆଗକୁ ବାହାରିବ, ଇଏ କଥା ମହାପୁରୁଷ ଲେଖିଲେ। ସେଇଥିପାଇଁ ତ ମହାପୁରୁଷ କଳିକଳ୍ପ ଗୀତାରେ ଲେଖିଛନ୍ତି କ'ଣ ନା ରେଳ ଗାଡ଼ି ଚାଲୁ ହୋ ଦିବା ରଜନୀ ନାହିଁ, ତେବେ ତୁ ଗରୁଡ଼ ଜାଣିବ ଆମ୍ଭେ ଜନମିଲୁ ମହି।
ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି, ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି।
ରେଳ ଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି। ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ସେତେବେଳେ କହୁଛନ୍ତି ପ୍ରଭୁ ଜନ୍ମ ହେବାର ସମୟ।
ପ୍ରଭୁ ଜନ୍ମ ହେବାର ଅବଧି, ପ୍ରଭୁ ଜନ୍ମ ହେବାର କାଳବେଳ କେତେବେଳେ ଆମେ ଜାଣିବା? କ'ଣ ସଂକେତ ଦେଖିଲେ ଜାଣିବା? ନା ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ। ଆଗରୁ କେବଳ ଦିନରେ ରେଳଗାଡ଼ି ଚାଲୁଥିଲା, ରାତିରେ ପ୍ରଥମେ ରେଳଗାଡ଼ି ଚାଲୁନଥିଲା। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମରେ, ଯେତେବେଳେ ଦିନ ରାତି ରେଳଗାଡ଼ି ଚାଲିବାର ସଂସାର ତୁମେ ଦେଖିବ, ସେତେବେଳେ ଜାଣିବ ଆମ୍ଭେ ଜନ୍ମିଲୁ ମହି। ପ୍ରଭୁ କହୁଛନ୍ତି ମୁଁ ଜନ୍ମ ସେତେବେଳେ ହେଇଥିଲି। ମାଳିକା ବଚନ ନ ହୋଇବା ନା, ମାଳିକାର କଥା ମିଛ ନୁହଁ। ହେ ସୁଧି ଜାନେ, ଦେଖୁନାହାନ୍ତି, ନିକଟରେ ଗୋଟେ ଘଟଣା ଘଟିଗଲା। କ'ଣ ଘଟିଗଲା? ଯେଉଁ ଘଟଣା ଉପରେ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ ଲେଖିଲେ ନା, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ତିଥି ଲଗ୍ନ ନ
ତିଥି ଲଗ୍ନ ନ ମିଳିବ ହେ ସୁଜନେ, ତିଥି ଲଗ୍ନ ନ ମିଳିବ।
ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ଶୁଣ ସୁଜନେ
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା। ଆଉ ଜାଇଫୁଲ ମାଳିକାର ଗୋଟେ ପଦ, ତ୍ରିଜଟାର ବଂଶ ମେଳି ରେଳରେ ନେବେଟି ଦାରୁକୁ ଭିଡ଼ି। ତ୍ରିଯଟା ବଂଶ ମେଳିକି ରେଳରେ ଦାରୁକୁ ନେବେ, ଏ କଥା ଆମେ ଆଲୋଚନା କରୁଛେ। ସୁଧୀଜନେ, ମହାପୁରୁଷ ଲେଖିଛନ୍ତି ଗୋଟେ ପଦ, କ'ଣ ନା ଆଜି ଦେଖନ୍ତୁ ମାଳିକା କେତେ ସତ। ଅନେକ କହୁଛନ୍ତି ନାଇଁ ମାଳିକା କଥାରେ କ'ଣ ସତ୍ୟତା ନାହିଁ, ଏ ଗୋଟେ ସମାଜକୁ ଭୟଭୀତ କରିଦିଆଯାଉଛି ମାଳିକା ମାଧ୍ୟମରେ। ନୁହେଁ, ପଞ୍ଚସଖାମାନେ କେଉଁ ଯୁଗର ହେଲେଣି, ସିଏ ଲେଖିଛନ୍ତି, ଏଗୁଡ଼ା କ'ଣ ସତ? କିନ୍ତୁ ଦେଖନ୍ତୁ ମାଳିକା କେତେ ସତ। କ'ଣ ଲେଖିଛନ୍ତି ନା, ଖଡ଼ି କାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ଅଚ୍ୟୁତ କହିଲେ, ରାମଚନ୍ଦ୍ରରେ ସମୟ ଆସିବ, ଦିନ ଆସିବ, ବେଳ ଆସିବ। ଖଡ଼ିକାର ମାନେ କହିଲେ କ'ଣ? ପାଞ୍ଜିକାର। ପାଞ୍ଜିକାର ମାନେ ଗଣନାକାର ମାନେ ବଣା ହେଇଯିବେ। ସମୟ ଆସିବ ଆଗକୁ, କଳିଯୁଗ ଶେଷ ବେଳକୁ ତୁମେ ଦେଖିବ ଯେ ପାଞ୍ଜିକାର ମାନେ ବଣା ହେଇଯିବେ, ଖଡ଼ିକାର ମାନେ ବଣା ହେଇଯିବେ, ନୁହେଁ ଗଣନାକାର ମାନେ ବଣା ହେଇଯିବେ। କ'ଣ ପାଇଁ ବଣା ହେଇଯିବେ? ନା ତିଥି ଲଗ୍ନ ନ ମିଳିବ। ତିଥି ଲଗ୍ନ କିଛି ସେ ପାଇବେ ନାହିଁ, ବୁଝିଲେ? ତିଥି ଲଗ୍ନ ପାଇବେ ନାହିଁ। ଆପଣମାନେ ଦେଖୁନାହାନ୍ତି, ଇଏ ସତ ହେଇନି? ରଥଯାତ୍ରା ଠାରୁ ଦେଖନ୍ତୁ, ଏ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ରଥଯାତ୍ରା ଠାରୁ ଦେଖନ୍ତୁ, ନବଯୌବନ ଦର୍ଶନ ନେତ୍ରୋତ୍ସବ ସବୁ ବର୍ଷ ଭଳି ଏ ବର୍ଷ ଯେମିତି ହେଉଥିଲା ଏ ବର୍ଷ ଯେମିତି ହେଇଛି ନା? ତିଥି ଲଗ୍ନ ମିଳିଲା ନାହିଁ। କେଉଁ ପାଞ୍ଜିରେ ଲେଖା ହେଇଛି ଦେଖନ୍ତୁ, ଦୀପାବଳି ଅମାବାସ୍ୟା ଏଇ ତିଥିରେ ପାଳନ କରିବ। ଆଉ ଅନ୍ୟ କେଉଁ ଗୋଟେ ପାଞ୍ଜିରେ ଲେଖାଯାଇଛି ନାଇଁ, ଦୀପାବଳି ଅମାବାସ୍ୟା ଏଇ ଦିନ ପୂଜା ପାଳନ କରିବ, କାଳୀ ପୂଜା ଏଇ ଦିନ କରିବ, ନାଇଁ କାଳୀ ପୂଜା ସେଦିନ କରିବ, ନାଇଁ। ସବୁ ସେଇ ଶ୍ରୀଗୁଣ୍ଡିଚା ରଥଯାତ୍ରା ଠାରୁ ଦେଖନ୍ତୁ, ଆମେ ଆଲୋଚନା କରିଥିଲେ ମାଳିକାରେ ପୂର୍ବରୁ, 24 ଠାରୁ ଆପଣ ଦେଖିବେ ସବୁକିଛି ଓଲଟ ପାଲଟ ହେଇଯିବ, ସବୁକିଛି ଓଲଟ ପାଲଟ ହେଇଯିବ, ଠିକ୍ ସେ ଚାଲିବ ନାହିଁ ସବୁକିଛି, ଋତୁଚକ୍ର ଠିକ୍ ସେ ଚାଲିବ ନାହିଁ, ତିଥି ଲଗ୍ନ ଠିକ୍ ସେ ଚାଲିବ ନାହିଁ। ସବୁ ମହାପୁରୁଷ ଲେଖିଥିଲେ କଥା ହେବ ବୋଲି, ନୁହେଁ?